ଟି-20 ବିଶ୍ୱକପରେ ଭାରତ- ପାକିସ୍ତାନ ମଧ୍ୟରେ ଅକ୍ଟୋବର 23ରେ ବହୁ ପ୍ରତୀକ୍ଷିତ ମୁକାବିଲା ଦେଖିବାକୁ ମିଳିବ। ତେବେ ମ୍ୟାଚ୍ ଉପରେ ବର୍ଷା ବିପଦର ଛାଇବାରେ ଲାଗିଛି। ଫଳରେ ମ୍ୟାଚ୍ରେ ଓଭର କଟାଯିବାର ସମ୍ଭାବନା ଅଧିକ ରହିଛି। ସ୍ଥାନୀୟ ପାଣିପାଗ ବିଭାଗ ଅନୁସାରେ ରବିବାର 80ରୁ 90% ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 1ରୁ 5 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଶୁକ୍ରବାର ସନ୍ଧ୍ୟାରେ ବି ମେଲବର୍ଣ୍ଣ ଷ୍ଟାଡିୟମରେ ଭୀଷଣ ବର୍ଷା ହୋଇଥିଲା। ରବିବାର ଏତିକି ହେଲେ କ୍ରିକେଟ ପ୍ରଶଂସକଙ୍କ ପାଇଁ ନିଶ୍ଚିତ ରୂପେ ଦୁଃଖ ଏବଂ ନିରାଶ ବିଷୟ ହେବ। ସ୍ଥାନୀୟ ଲୋକ ଅନୁସାରେ ଯଦି ବି ମୂଷଳ ଧରଣର ବର୍ଷା ହୁଏ, ତେବେ ପଡ଼ିଆରେ ଯୁଦ୍ଧକାଳୀନ ଭିତ୍ତିରେ ଖେଳ ଉପଭୋଗ କରିବା ପାଇଁ ଷ୍ଟାଡିୟମରେ ସମସ୍ତ ସୁବିଧା ରହିଛି। ହାଇ ଭୋଲ୍ଟେଜ ମୁକାବିଲା ପାଇଁ କିଛି ମିନିଟରେ ସମସ୍ତ ଟିକେଟ ବିକ୍ରି ହୋଇସାରିଛି। ମଇଦାନରେ ପାଖାପାଖି 80ରୁ 90% ଭାରତୀୟ ପ୍ରଶଂସକ ଉପସ୍ଥିତ ରହିବେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ 2016 ଟି-20 ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ପ୍ରବଳ ବର୍ଷା ହୋଇଥିଲା। କିନ୍ତୁ କୋଲକାତା ଇଡେନ୍ ଗାର୍ଡେନ ପଡ଼ିଆରେ ଦମଦାର ଡ୍ରେନେଜ ସିଷ୍ଟମ କାରଣରୁ ମ୍ୟାଚ୍ ପୂର୍ବ ଓଭର ଖେଳା ଯାଇପାରିଥିଲା। ମେଲବର୍ଣ୍ଣରେ ବି ଏହି ଧରଣର ସୁବିଧା ରହିଛି। ମାତ୍ର ବର୍ଷା କାରଣରୁ ମ୍ୟାଚ୍ ନହେଲେ ଭିକ୍ଟୋରିଆ ରାଜ୍ୟ କ୍ରିକେଟ ଆସୋସିଏସନକୁ ପ୍ରଶଂସକଙ୍କ ଟିକଟ ପଇସା ଫେରାଇ ଦେବାକୁ ପଡ଼ିବ। ଏମିତି ସ୍ଥିତିରେ ପ୍ରଶଂସକଙ୍କୁ ବହୁତ ଆର୍ଥିକ କ୍ଷତି ସହିବାକୁ ପଡ଼ିବ।